ଦୀର୍ଘ ବର୍ଷ ହେଲା କନ୍ଧମାଳ ଜିଲ୍ଲାର ବିକାଶ ଦିଗରେ କନ୍ଧମାଳ ପିପୁଲ୍ସ ଫୋରମ୍ କାର୍ଯ୍ୟ କରି ଆସୁଥିବା ବେଳେ ଆଜି ପାଞ୍ଚ ଦଫା ଦାବି ନେଇ କନ୍ଧମାଳ ପିପୁଲ୍ସ ଫୋରମର ପ୍ରତିଷ୍ଠାତା ତଥା ସଭାପତିଙ୍କ ନେତୃତ୍ୱରେ 11 ଘଣ୍ଟା ସମୟରେ ମାଦିକୁନ୍ଦା ଛକଠାରୁ ବିଶାଳ ରାଲିରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଦାବିଗୁଡ଼ିକ ହେଲା, ଇକୋ ଟୁରିଜିମ୍ ହବ୍ର ମାନ୍ୟତା ପ୍ରଦାନ ସହିତ ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ସର୍ବାଙ୍ଗୀନ ବିକାଶ କରାଯିବ, ସାଇନପଦର ସେବାଶ୍ରମରେ ପଞ୍ଚମ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରାବାସ କରିବା, ପରିବାର ବର୍ଗଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରିବା, କନ୍ଧମାଳ ଜିଲ୍ଲାକୁ ବିମାନ ସେବାରେ ଅନ୍ତର୍ଭୁକ୍ତ କରିବା, ସାଇନପଦର ସେବାଶ୍ରମ ସ୍କୁଲ ଭାୟା ଆରାପାଜୁ ମେଡିକାଲ ପର୍ଯ୍ୟନ୍ତ ପିଚୁ ରାସ୍ତା ନିର୍ମାଣ ପାଇଁ ଦାବି ସମୂହ ରହିଥିଲା। ଯଦି ସରକାର ଦାବିଗୁଡ଼ିକୁ ଯଥାଶୀଘ୍ର ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ କନ୍ଧମାଳ ପିପୁଲ୍ସ ଫୋରମ୍ ତରଫରୁ ଜୋରଦାର ଆନ୍ଦୋଳନ କରାଯିବ ବୋଲି ପିପୁଲ୍ସ ଫୋରମ୍ ସଭାପତି ତଥା ପ୍ରତିଷ୍ଠାତା ଶ୍ରୀଯୁକ୍ତ ରାଧାମୋହନ ମହାପାତ୍ର ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ସ୍ଥାନୀୟ ମାଦିଗୁନ୍ଦା ଛକଠାରୁ ଆମେ ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ଆମେ ରାଲିରେ ଆସିଥିଲୁ ଏବଂ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ, କନ୍ଧମାଳ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ଦେଇଛୁ ପାଞ୍ଚ ଦଫା ଦାବି ପୂରଣ ନିମନ୍ତେ। ଆମର ଦାବି ରହିଛି ଯେ ଦୀର୍ଘ 72 ବର୍ଷ ହେଲା ସରକାରୀ ଜମିରେ ଲୋକମାନେ ଘର କରିକି ଅଛନ୍ତି ଜବରଦଖଲ କରିକି, ସେମାନଙ୍କୁ କିଭଳି ଭାବରେ ସ୍ଥାୟୀ ପଟ୍ଟା ମିଳିପାରିବ ଏବଂ କନ୍ଧମାଳ ଜିଲ୍ଲାକୁ ଯେଉଁ ପର୍ଯ୍ୟଟନର ସର୍ବାଙ୍ଗୀନ ବିକାଶ ପାଇଁ କନ୍ଧମାଳକୁ ଇକୋ ଟୁରିଜିମ୍ ହବ୍ର ମାନ୍ୟତା ଦେବା ଏବଂ ତିନିରେ ବିମାନ ସେବା ଯୋଗାଇ ଦେବା ଏବଂ ଡାକପାଲା ଠାରୁ ଆପଣଙ୍କର ସାଇନିପଦର ପର୍ଯ୍ୟନ୍ତ ପିଚୁ ରାସ୍ତା ନିର୍ମାଣ କରିବା ଏବଂ ସାଇନିପଦର ସ୍କୁଲର ପଞ୍ଚମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ହଷ୍ଟେଲକୁ ତ୍ୱରାନ୍ୱିତ କରିବା, ଏହି ପାଞ୍ଚ ଦଫା ଦାବି ନେଇକି ଆମେ ଆଜି ଆନ୍ଦୋଳନ କରିଥିଲୁ। ଯାହା ହଉ, ବହୁତ ଲୋକର ହଜାର ହଜାର ସଂଖ୍ୟାରେ ଆମକୁ ସମର୍ଥନ ମିଳିଛି ଏବଂ ଆମେ ଆଜି ଯେଉଁ ଦାବି କରୁଛୁ, 7 ଦିନ ସରକାରଙ୍କୁ ସମୟ ଦେଉଛୁ। କୋଡ଼୍ ଅଫ୍ କଣ୍ଡକ୍ଟ ପୂର୍ବରୁ ସରକାର ଏହି ଦାବି ଗୁଡ଼ିକ ବିଚାର କରନ୍ତୁ ଏବଂ ମାନିବା ପାଇଁ ତାକୁ କିଭଳି ଭାବରେ ଯେଉଁ ପୂରଣ କରାଯିବ ସେ ଦିଗରେ ଯତ୍ନବାନ ହୁଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି କନ୍ଧମାଳ ପିପୁଲ୍ସ ଫୋରମ୍ ତରଫରୁ ଯେ ଏହି ଦାବି ଗୁଡ଼ିକ ମାନନ୍ତୁ। ଆମର ନ୍ୟାଯ୍ୟ ଦାବି ରହିଛି, ଏହି ଦାବିକୁ ମାନନ୍ତୁ, ନହେଲେ ଆଗାମୀ ଦିନରେ ଆମେ ପୁଣି ଆନ୍ଦୋଳନ କରିବାକୁ ପଛେଇବୁ ନାହିଁ।
ଫୁଲବାଣୀରୁ ଶିବପ୍ରସାଦ ନାୟକଙ୍କ ରିପୋର୍ଟ, ବିଶେଷ ଖବର।